କଂଗ୍ରେସ ମଶାଲ ରାଲି। ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ, ଯୁବତୀ ଅପହରଣ ଦିନକୁ ଦିନ ବଢୁଥିବା ଏବଂ ମହିଳା, ଯୁବତୀ, ନାବାଳିକା ଦିନକୁ ଦିନ ଅସୁରକ୍ଷିତ ହେବାକୁ ନେଇ କଂଗ୍ରେସର ରଣହୁଙ୍କାର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ନିଶ୍ଚିନ୍ତ କୋଇଲି ବଉଳ ବଜାରଠାରୁ ବ୍ଲକ ଛକ ଯାଏ କଂଗ୍ରେସ ଦଳ ପକ୍ଷରୁ ଏକ ବିଶାଳ ମଶାଲ ରାଲି କରାଯାଇଥିଲା। ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ ତଥା ଏବେକାର ଗଞ୍ଜାମ ଜିଲ୍ଲାର କଂଗ୍ରେସ ପର୍ଯ୍ୟବେକ୍ଷକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଏହି ରାଲିରେ ଶହ ଶହ କଂଗ୍ରେସ କର୍ମୀ ଯୋଗଦେବା ସହିତ ନାରୀକୁ ସୁରକ୍ଷା ଦେବାରେ ପୂର୍ବତନ ବିଜେଡି ସରକାର ଏବଂ ଏବେକାର ବିଜେପି ସରକାର ଫେଲ୍ ମାରିଛି ବୋଲି ସ୍ଲୋଗାନମାନ ଦେଇଥିଲେ।
ମୁଁ ପ୍ରଦୀପ୍ତ କୁମାର ଦାସ, ନିଶ୍ଚିନ୍ତ ବ୍ଲକର ପିସିସି ମେମ୍ବର, ବର୍ତ୍ତମାନ ମୁଁ ଗଞ୍ଜାମ ଜିଲ୍ଲା ଅବଜର୍ଭର। ବିପ୍ଳବୀ ନେତା, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଭକ୍ତ ଦାସଙ୍କ ଆହ୍ୱାନ ଏବଂ ଯେଭଳି ଭାବରେ ବିଜେପିର 10 ମାସ ଶାସନ ଭିତରେ 8 ମାସର ପରିସଂଖ୍ୟାନ ମୁଁ କହୁଛି, 56 ଜଣ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି, ଗଣ ଦୁଷ୍କର୍ମ। 1600 ମହିଳା ଦୁଷ୍କର୍ମ ଶିକାର ହେଇଛନ୍ତି, 60,000 ମହିଳା ନିଖୋଜ ଅଛନ୍ତି। ଉଭୟ ବିଜେପି ବିଜେଡି ଶାସନରେ ଏଇଟା ହେଉଛି, ଦୁଷ୍କର୍ମଟା ହେଉଛି ବିଜେପି ଶାସନରେ, 60,000 ମହିଳା ବିଜେପି ବିଜେଡି ଶାସନରେ ହେଇଛି। ଏମାନେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଦୁଷ୍କର୍ମକାରୀକୁ ଦଣ୍ଡ ରହୁନାହାନ୍ତି, ଖୁବ୍ ରେୟାର ଆରେଷ୍ଟ କରି, ନିର୍ଦ୍ଦୋଷକୁ ଆରେଷ୍ଟ କରି ଦୋଷୀ ଲୋକକୁ ଆରେଷ୍ଟ କରୁନାହାନ୍ତି। ତେଣୁ ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆମେ ଆଜି ନିଶ୍ଚିନ୍ତକୋଇଲିଠାରେ ଏକ ମଶାଲ ରାଲି କରାଇଲୁ।
ସମାନ୍ତରାଳ ମଶାଲ ରାଲି ଦେଖିବାକୁ ମିଳିଲା ଏଠି, ଦେବ ସାହୁ କଲେ, ତାପରେ ପରେ ଆପଣ କଲେ, ଏଇଟା କ'ଣ?
ମୁଁ ଜାଣିନି, ତାଙ୍କୁ ପଚାରି ମୁଁ କହିପାରିବି।
ସାଲେପୁରରୁ ଭାବଗ୍ରାହୀ ମହାରଣାଙ୍କ ରିପୋର୍ଟ, ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ।